ବିଜେଡି ଓ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଉଭୟ ଦଳଠୁ ଦୂରେଇ ରହିଛନ୍ତି କିଛି ବିଧାୟକ ଓ ବିଧାୟିକା। ବିଧାୟକଙ୍କ ଉପରେ ପାଉନି ଭରସା। ବିଜେଡି ଓ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଉଭୟ ଦଳଠୁ ଦୂରେଇ ରହିଛନ୍ତି କିଛି ବିଧାୟକ ଓ ବିଧାୟିକା। ବିଜେଡି ବୈଠକଗୁଡ଼ିକୁ ଲଗାତାର ଭାବେ ଆସୁନାହାନ୍ତି ବିଧାୟକ ସୌଭିକ ବିଶ୍ୱାଳ, ଚକ୍ରମଣି କହଁର ଓ ନବ ମଲ୍ଲିକ। ଏମାନେ ଦଳର ରାଡାରରେ ନଥିବା ଚର୍ଚ୍ଚା ହେଉଛି। ସେହିପରି ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ସୁବାସିନୀ ଜେନା ଦଳର ବିଭିନ୍ନ ବୈଠକ ଆସୁଥିଲେ ବି ତାଙ୍କ ଉପରେ ବିଶ୍ୱାସ ଜୁଟାଇବା ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ଦଳ ସଭାପତି ପଡ଼ିଛନ୍ତି ଚିନ୍ତାରେ। ଏମାନେ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନରେ ବିଜେଡିର ବିଧାୟକମାନେ ଭୋଟ କେମିତି ଦେବେ, ସେ ନେଇ ନବୀନ ନିବାସରେ ଦିଆଯାଇଥିଲା ତାଲିମ। ହେଲେ ତାଲିମ ପାଇଁ ନବୀନ ନିବାସ ଯାଇନଥିଲେ ଦଳର ଚାରି ବିଧାୟକ। ଏହା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ସହ ଘୋଡ଼ା ବେପାର ନେଇ ସନ୍ଦେହ ଉପୁଜୁଛି। ବିଜେଡିର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଘୋଷଣା କଂଗ୍ରେସ ପାଇଁ ଅଡୁଆ ବଢ଼ାଇଛି। ଆଠ ଜଣ ବିଧାୟକଙ୍କୁ ଧରି ପିସିସି ସଭାପତି ଭକ୍ତଚରଣ ଦାସ ଏବେ ବାଙ୍ଗାଲୁରୁରେ। 2 ଦିନ ହେଲା ସେ ସେଠାରେ ଡେରା ପକାଇଛନ୍ତି। କିନ୍ତୁ ଦଳର ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଓ ପବିତ୍ର ସାଉଁଟା ଦେଉନାହାନ୍ତି ଧରାଛୁଆଁ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନାହାନ୍ତି ବୋଲି ସ୍ୱୀକାର କରିଛନ୍ତି ଖୋଦ୍ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଖୋଲା ଅସନ୍ତୋଷ ଝାଡ଼ିଛନ୍ତି ବିଧାୟିକା ସୋଫିଆ। ବିଜେଡି ସହ ବୁଝାମଣାକୁ ନେଇ ବିଷୋଦଗାର କରିଛନ୍ତି ସୋଫିଆ। ବିଜେଡିକୁ ସମର୍ଥନ କରିବା କଂଗ୍ରେସର ନିଷ୍ପତ୍ତି ଠିକ୍ ନଥିଲା। ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇ ନାହିଁ। କଂଗ୍ରେସର ଆଜିର ସ୍ଥିତି କେବଳ ବିଜେଡି ପାଇଁ। ବିଜେଡି ସର୍ବଦା ବିଜେପି ସହ ମିଶି ରହିଆସିଛି। ଦୁଇ ଦଳର ମୁଖ୍ୟ ଏକାଠି ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଇଜ୍ଜତ ରହିଥାନ୍ତା। କଂଗ୍ରେସକୁ ଫିନିଶ କରିବାକୁ ବିଜେଡି ସବୁବେଳେ ଷଡ଼ଯନ୍ତ୍ରରେ ରହିଛି ବୋଲି କହିଛନ୍ତି ସୋଫିଆ। କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ କିଛି ସ୍ପଷ୍ଟ କରିନାହାନ୍ତି ସୋଫିଆ। ଏସବୁ ଭିତରେ ମାର୍ଚ୍ଚ 16କୁ ଅପେକ୍ଷା। କାହାର ହେବ ହାର, କାହାର ହେବ ଜିତ୍, କେଉଁ ବିଧାୟକ କାହାକୁ ଦେବେ ଭୋଟ, କିଏ କରିବ କ୍ରସ୍ ଭୋଟିଂ, ତା ଉପରେ ରହିଛି ସମସ୍ତଙ୍କ ନଜର।